ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ଯାହାକି ଆମର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ଆରମ୍ଭ ହୋଇଯାଇଛି। ତ ଏପ୍ରିଲ 1 ତାରିଖ ଠାରୁ ଆରମ୍ଭ ହୋଇଯାଇଛି ଏହି ଟଙ୍କା। ଏହି ଯୋଜନା ଅନୁସାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଆସୁଛି। ଅର୍ଥାତ୍ ବର୍ଷକୁ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ତେବେ ଏଥର 11 କୋଟି 66 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି। ତେବେ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ପ୍ରଥମ କିସ୍ତି ଏପ୍ରିଲ 1ରୁ ଜୁଲାଇ 31 ମଧ୍ୟରେ ଚାଷୀଙ୍କୁ ଏହି ଯୋଜନାରେ ଟଙ୍କା ଦେଇଥାନ୍ତି। ତେବେ ଦ୍ୱିତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଥାଏ। ତୃତୀୟ କିସ୍ତିରେ ଚାଷୀମାନେ ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ଟଙ୍କା ପାଇପାରିଥାନ୍ତି। ତେବେ ଚଳିତ ଥର ଆର୍ଥିକ ବର୍ଷ 2021-22 ପ୍ରଥମ କିସ୍ତିରେ 2000 ଟଙ୍କା ଲେଖାଏଁ ଜମା ହେବା ପ୍ରକ୍ରିୟା ଜାରି ରହିଛି। ଚାଷୀଙ୍କ ଆକାଉଣ୍ଟକୁ ଯେକୌଣସି ସମୟରେ ଟଙ୍କା ଆସିପାରେ, କିନ୍ତୁ ଏଥିପାଇଁ ଆପଣଙ୍କର ନାଁ ପଞ୍ଜୀକୃତ ହୋଇଥିବା ନିହାତି ଦରକାର। ତେବେ ଯଦି ଆପଣମାନେ ଟଙ୍କା ପାଇଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଟଙ୍କା ନ ପାଇଛନ୍ତି, ତାହେଲେ ଆପଣମାନେ ଯେକୌଣସି ସମୟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ଅଷ୍ଟମ କିସ୍ତିର ଚାଷୀଙ୍କ ଆକାଉଣ୍ଟକୁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।